କାନ୍ଥ କଣେ ବସି କାନ୍ଦୁଛି ବର, ବେଦୀକୁ ବାହା ହେବାକୁ ଯାଇପାରୁନି ପୁଅ। କାହିଁକି ଏଭଳି କାନ୍ଦୁଛି ଆପଣ ବି ଜାଣିଆ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କିଛି ସମୟ ପୂର୍ବରୁ ପ୍ରୋସେସନରେ ପୁଅ ସହ ବାପା ରାସ୍ତା ଉପରେ ଛିଡ଼ା ହେଇଥିଲେ, ଆଉ ଏମିତି ଆଉ ନିଜେ ଭଡ଼ା କରିଥିବା ବସ୍ଟି ବାପାଙ୍କ ଉପରେ ଚଢ଼ିଗଲା, ଆଉ ବେଦୀକୁ ଯିବା ପୂର୍ବରୁ ବାପାଙ୍କର ଚାଲିଗଲା ଜୀବନ। ହଁ ଆଜ୍ଞା, ଏ ରାସ୍ତାକୁ ଦେଖିପାରୁଥିବେ। ତେବେ ଏଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ଯେଉଁ ଭିଡ଼ିଓରେ ରହିଛି ସେଇ ଦୃଶ୍ୟ, ଯେତେବେଳେ ବସ୍ଟି ଆସୁଛି ହଠାତ୍ ଏଭଳି ମାଡ଼ି ଆସୁଛି, ଆଉ ଯେଉଁଠି ବରର ପିତା ରାସ୍ତା ଉପରେ ଛିଡ଼ା ହୋଇ ବୁଝାବୁଝି କରୁଛନ୍ତି, ଆଉ ହଠାତ୍ ତାଙ୍କ ଉପରେ ମାଡ଼ି ଯାଉଛି ବସ୍ଟି। ଏ ଦୃଶ୍ୟକୁ ଦେଖନ୍ତୁ। ହଁ ଆଜ୍ଞା, ଛାତି ଥରିଲା ପରି ଦୃଶ୍ୟ। ହଠାତ୍ କିଛି କ୍ଷଣରେ ସବୁ କିଛି ବଦଳିଗଲା। ପୁଅର ବାହାଘର ଖୁସି ଯେମିତି ବାପାର ମୃତ୍ୟୁର ଦୁଃଖରେ ବୁଡ଼ିଗଲା। ଆଉ ପୁଅ ଏବେ କାନ୍ଥ କଣେ ଏଭଳି ମୁଣ୍ଡ ପିଟି କାନ୍ଦୁଛି। ଏଇନେ ବାପା ଥିଲେ, ଏଇନେ ବାପା ଚାଲିଗଲେ, କେମିତି ବାହା ହେବ, ସଂସାର କରିବାକୁ ଯିବ ବୋଲି ମନ ଊଣା କରି ଏଭଳି କାନ୍ଦୁଛି ପୁଅ। ହଁ ଆଜ୍ଞା, ଏ ଘଟଣାରେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ବସ୍ଟି ବାପାଙ୍କ ଉପରେ ଚଢ଼ି ଯାଉଛି, ଏ ବସ୍ ବାହାର କୌଣସି ବସ୍ ନଥିଲା। ନିଜେ ବରଯାତ୍ରୀ ପାଇଁ ଭଡ଼ା ଆଣିଥିବା ବସ୍ଟି ଏଭଳି ବାପାଙ୍କ ଉପରେ ଚଢ଼ି ଯାଇଥିଲା, ଆଉ ପୁଅ ବରବେଶରେ ସେମିତି ଛିଡ଼ା ହୋଇଥିଲା। ଆଉ ବାପାଙ୍କର ଏଭଳି ଜୀବନ ଯିବା ଦେଖି ଆଜି ସହିପାରୁନି। ଆଜି କାନ୍ଥର କଣରେ ଛିଡ଼ା ହୋଇ ଏଭଳି ବାପାଙ୍କୁ ଝୁରୁଛି, ବେଦିକି ଯାଇପାରୁନି। ଏଭଳି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚତରାପଦା ଗ୍ରାମରେ। ବିମ୍ଭାରଧର ନାୟକ, ଯାହାଙ୍କୁ 55 ବର୍ଷ ହେବ, ବିମ୍ଭାରଙ୍କ ପୁଅ ବବୁଲ ନାୟକ, ଯାହାଙ୍କୁ 22 ବର୍ଷ ହେବ, ସେ ବିବାହ ହେବାକୁ ଯାଉଥିଲେ। ତଗିଲ ଗ୍ରାମରେ ସ୍ଥିର ହୋଇଥିଲା ବାହାଘର। ଆଜି ବିବାହ ଶୋଭାଯାତ୍ରାରେ ଯାଉଥିବା ବେଳେ ଶୋଭାଯାତ୍ରାରେ ଯାଉଥିବା ବସ୍ଟି ଭାରସାମ୍ୟ ହରାଇ ବାପା ବିମ୍ଭାରଧର ନାୟକଙ୍କ ଉପରେ ଚଢ଼ି ଯାଇଥିଲା। ଆଉ ଟିକେ ଆଗରେ ଛିଡ଼ା ହେଇଥିଲା ପୁଅ, ନିଜ ଆଖି ଆଗରେ ଦେଖୁଥିଲା ବାପାଙ୍କର ଚାଲିଗଲା ଜୀବନ, ଆଉ ଆହତ ହୋଇଥିଲେ ପୁଅ। ବାପା ବିମ୍ଭାରଧର ଗୁରୁତର ଅବସ୍ଥାରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ଆଉ ତାଙ୍କର ଏଭଳି ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନରସିଂହପୁରରୁ ଦେବୁଜା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।